ଗୁମର ସାମ୍ନାକୁ ଆସିଲା ସାଂଘାତିକ ସତ। ସ୍କୁଲ ସମ୍ପାଦକ ଦେଉଥିଲେ ଶାରୀରିକ ନିର୍ଯାତନା। ଗତ ଜୁଲାଇ 7ରେ ମୟୂରଭଞ୍ଜ ଜିଲ୍ଲା ଗୋହିରାସ୍ଥିତ ସଂସ୍କୃତ ବିଦ୍ୟାଳୟର ଦୁଇ ଜଣ ଛାତ୍ରୀ ସ୍କୁଲରୁ ଚାଲି ଆସିଥିଲେ। ସ୍ଥାନୀୟ ଲୋକ ସେମାନଙ୍କୁ ଉଦ୍ଧାର କରି ଘରକୁ ପଠାଇଥିଲେ। ଛାତ୍ରୀ ଦୁହେଁ କାହିଁକି ଛାଡ଼ିଲେ ବିଦ୍ୟାଳୟ, ତାର କାରଣ ଅତି ସାଂଘାତିକ। ବିଦ୍ୟାଳୟର ସମ୍ପାଦକ ହଷ୍ଟେଲ ଛାତ୍ରୀଙ୍କୁ ଶାରୀରିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଫଳରେ ଦେଢ଼ ମାସରୁ ଅଧିକ ସମୟ ହେଲାଣି ବିଦ୍ୟାଳୟରେ ତାଲା ଝୁଲୁଛି।
ଆମକୁ ବହୁତ ଟର୍ଚର୍ କଲା, ସେଥିପାଇଁ ଆମେ ପଳେଇ ଆସିଲୁ। ରାତିରେ ଆମକୁ ଡାକିଲା ତାଙ୍କ ରୁମ୍କୁ, ତା ଆମେ ଗଲୁ ନାହିଁ, ଆମକୁ ପିଟିଲା। ଆଉ ଆମେ ଡରରେ, ହଁ, ଖରାପ ବ୍ୟବହାର କଲା ଆମକୁ ଆଉ ପିଟିଲା, ସେଥିପାଇଁ ଆମେ ପଳେଇ ଆସିଲୁ।
କୋଉଠିକି ଆସି ରହିଲ ତମେ?
KGBV hostel.
School ଛାଡ଼ିଥିଲି ଯେ ସେଠି ବୁଢ଼ା ଟର୍ଚର୍ କଲା। ଟର୍ଚର୍ ମାନେ ରାତି ଅଧର ଛୁଆକା ଡାକିବ, କେଠି ଶୋଇତେ ଡାକିବ, କିସ କରିବ, ସେଥିପାଇଁ ନେଇ ଆସିଲି।
ଆମ ଛୁଆ ଗୋଟେ ଷଷ୍ଠ, ଗୋଟେ ଅଷ୍ଟ।
କାହିଁକି ନେଇ ଆଇଲ ଛୁଆକୁ?
ଛୁଆକୁ ନେଇ ଆଇଲେ ସେଇଠି ହେଉଛି ଆମ ଛୁଆ ହେଉଛି ବୁଢ଼ା ହେଉଛି ଦୁଷ୍ଟାମି କାମ କରୁଛୁ, ସେଇଥିପାଇଁ ଆମ ଛୁଆ ପଢ଼ିତେ ବାହାରୁ ନାହାନ୍ତି, ରହିତେ ବି ବାହାରୁ ନାହାନ୍ତି।
ଛାତ୍ରୀଙ୍କ କହିବା ମୁତାବକ ଗୋବିନ୍ଦ ନିଜ ଘରେ ହଷ୍ଟେଲ କରିଥିଲେ। ସେଠାରେ 55 ଛାତ୍ରୀ ରହୁଥିଲେ। ଗୋବିନ୍ଦ ବିଭିନ୍ନ ସମୟରେ ଛାତ୍ରୀଙ୍କ ସହ ଖରାପ ବ୍ୟବହାର କରୁଥିଲେ। ଏପରିକି ସେକ୍ରେଟାରୀ ଛାତ୍ରୀଙ୍କୁ ସାର୍ଟିଫିକେଟ୍ ନେବାକୁ ମଧ୍ୟ ଦେଉନଥିବା ଅଭିଯୋଗ ଆସିଛି। ଅନ୍ୟପଟେ ଏବିଓ ଜାଣିବା ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନଯିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
କେ ଟାଇପ୍ର ଟର୍ଚର୍ କରାହେଇଛି ସେ ବାବଦରେ ମୁଁ ଏତେ ଜାଣିନାହିଁ, ପଚାରି ବୁଝି ନାହିଁ। କିନ୍ତୁ ଯେହେତୁ ଟର୍ଚର୍ ହେଉଛନ୍ତି, ସେଥିପାଇଁ ହେଡ଼ମାଷ୍ଟରଙ୍କୁ କହିଲି ଯେ ଏମାନଙ୍କ ଗାର୍ଡ଼ିଆନକୁ ଡକେଇକି ଏ ଛୁଆ ଦୁଇଟାଙ୍କୁ ବିଦା କରିଦିଅନ୍ତୁ କିମ୍ବା ହେଡ଼ମାଷ୍ଟରକୁ ଡାକି ଦିଅନ୍ତୁ ଏବଂ ସେମାନଙ୍କ ହାତରେ ଜିମା କରି ଦେଇଦିଅନ୍ତୁ। ଆଉ ଅନ୍ୟାନ୍ୟ ଖବର ଆମ ଡବ୍ଲ୍ୟୁକୁ ଜଣାଇବା ପାଇଁ ମୁଁ ତାଙ୍କୁ କହିଥିଲି।
ସେମାନେ କହିଲେ ଯେ ଆମକୁ ଭଲ ଲାଗିଲାନି, ପଳେଇଗଲା। ଆପଣ ସେଇଥିପାଇଁ ଇନକ୍ୱାରି କରିବାକୁ ପଳେଇଲେ?
ଭଲ ଲାଗିଲାନି ନୁହଁ, ସେମାନେ କହୁଥିଲେ କ'ଣ ପାଇଁ। ତାପରେ ମୁଁ ଯାହା ହେଲେ ବି ଶୁଣନ୍ତୁ, ଗୋଟେ ଯାହା ହେଲେ ବି ମୁଁ ଦେଖିଲି।
ଆପଣ ତ ଗୋଟେ ମୂଳ ଜାଗାରେ ପହଞ୍ଚିବେ ନା।
ନା, ସେ ସେଇଟା ଆପଣ କ'ଣ ଜାଣିଲେ? ସେ ଯେଉଁ ଭଲ ଲାଗୁନି, କାହିଁକି ଭଲ ଲାଗୁନି, କ'ଣ କହିଲେ ସେମାନେ ଯେଉଁଥିପାଇଁ?
ତୁମକୁ ଅଛି କି ନାହିଁ?
ସେକ୍ରେଟାରୀ ତାଙ୍କୁ ଯେଉଁ ଟର୍ଚର କରିଥିଲେ ପିଲାମାନଙ୍କୁ, ସେ ରିଲେଟେଡ୍ ଆପଣ କ'ଣ ଇନକ୍ୱାରି କଲେ କୁହନ୍ତୁ?
ହେଲା। ସେଟା ଦେଖନ୍ତୁ, ମୁଁ ଯଥାର୍ଥ ଏବେ ପର୍ଯ୍ୟନ୍ତ ସାଟିସ୍ଫାଏ ନାହିଁ, ଏବେ ପ୍ରିଲିମିନାରୀ ଇନକ୍ୱାରି କରିଦେଇଛି।
ଏହି ଘଟଣାକୁ ଚାପି ଦିଆଯାଇଥିବା ବେଳେ ସେକ୍ରେଟେରୀଙ୍କ ଯୌନ ବ୍ୟଭିଚାର ପାଇଁ ସମସ୍ତ ଅଭିଭାବକ ଛାତ୍ରଛାତ୍ରୀଙ୍କୁ ଘରକୁ ନେଇଛନ୍ତି। ଫଳରେ ପିଲାଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯାଇଛି। କେବେ ଶିକ୍ଷା ବିଭାଗ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯିବ ତାକୁ ଅପେକ୍ଷା। ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।